ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ କାଲି ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ହର୍ସି ପାର୍କ ବିଷୟରେ ସବୁ ଦେଖିଥିବେ। ତ ମୁଁ କହିଥିଲି ଯେ ଆମେ ପେନ୍ସିଲଭାନିଆରେ ଅଛୁ। ତ ଏବେ ଆମେ ଡ୍ରାଇଭ୍ କରିକି ଆସି ପେନ୍ସିଲଭାନିଆର ଫିଲାଡେଲଫିଆ ସହର ମାନେ ସିଟିକି ପଳେଇ ଯାଇଛୁ। ତ ଏଠି ମୁଁ ଆପଣମାନଙ୍କ ସହିତ ଦେଖେଇଥାନ୍ତି ଯେ ଆମେରିକାର ଇଣ୍ଡିପେଣ୍ଡେନ୍ସ ହଲ୍ ଦେଖେଇଥାନ୍ତି ଆଉ କଂଗ୍ରେସ ହଲ୍ ଦେଖେଇଥାନ୍ତି, ମାନେ କଂଗ୍ରେସର ଆସେମ୍ବଲି ଦେଖେଇଥାନ୍ତି। କିନ୍ତୁ ଆମର ଆପଏଣ୍ଟମେଣ୍ଟ ଥିଲା କେତେ କହିଲେ, 10:45ରୁ 11:15 ଥିଲା। ତ ଆମର ନା ଆସିବା ଟିକେ ଲେଟ୍ ହେଇଗଲା, ଯାହାଫଳରେ କି ଆମେ ଆଉ ଯାଇପାରୁନୁ, ଇଣ୍ଡିପେଣ୍ଡେନ୍ସ ହଲ୍ ଭିତରକୁ ଯାଇପାରିବୁନି। ତ ସେଇଟା ବ୍ୟାଡ଼ ଲକ୍। ଆଉ ଏମିତିରେ ବି କ'ଣ କହିଲେ, ଜୁଲାଇ 4ରେ ହେଉଛି ଆମେରିକା ଇଣ୍ଡିପେଣ୍ଡେନ୍ସ ପାଇଥିଲା, ଯେଉଁଟାକି କାଲି। ମୁଁ କାଲି ହ୍ୱାଇଟ୍ ହାଉସ୍ରେ ଯାଇକି ଦେଖେଇବି, ତ ସେଠି ଯାଇକି ପହଞ୍ଚିକି କାଲି ଦେଖେଇବି। ତ ଏବେ କିନ୍ତୁ ଆମକୁ ତ ଆଲାଉ କଲେନି ଭିତରକୁ। ଆମେ ବହୁତ ଚେଷ୍ଟା କଲୁ ଯେ ଆଉ କେଉଁ ଗ୍ରୁପ୍ ସହିତ ଆଡ଼୍ ହେବା ପାଇଁ, ସେ ମନା କଲେ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ଇଣ୍ଡିପେଣ୍ଡେନ୍ସ ହଲ୍ କେମିତି କ'ଣ ଦେଖିବା ପାଇଁ ଆଉ କଂଗ୍ରେସର ଆସେମ୍ବଲି କେମିତି କ'ଣ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖାଉଛି ତାର ଭିତରେ କେମିତି କ'ଣ ଅଛି, କେମିତି ଆସେମ୍ବଲିରେ କିଏ କିଏ ଥିଲେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଗୋଟାକ ହେଉଛି ଇଣ୍ଡିପେଣ୍ଡେନ୍ସ ହଲ୍, ଯେଉଁଠିକି ଆମେରିକା ହେଉଛି ମାନେ ଇଣ୍ଡିପେଣ୍ଡେନ୍ସ ପାଇଥିଲା। ଏଇଠି ତାଙ୍କର ସାଇନ୍ ହେଇଥିଲା ଆଉ ବ୍ରିଟିଶର ମାନେ ଛାଡ଼ିକି ଯାଇଥିଲେ ଏଇଠି। ତ ଦେଖନ୍ତୁ, ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଡିଟେଲରେ ଦେଖେଇବି। ତ ଚାଲନ୍ତୁ, ଏବେ ଭିତରକୁ ଯିବା।
ତ ଦେଖନ୍ତୁ, ଏଇଗୋଟାକ ହେଉଛି ଇଣ୍ଡିପେଣ୍ଡେନ୍ସ ହଲ୍। ତ ଦେଖନ୍ତୁ, ଏଇଟା ହେଉଛି ପେନ୍ସିଲଭାନିଆର ଫିଲାଡେଲଫିଆ ସିଟିରେ ଅଛି। ତ ଯେଉଁଠିକି ଏଇଠି ବ୍ରିଟିଶର ମାନେ ସାଇନ୍ କରିଥିଲେ, ସାଇନ୍ କରିକି ତ ଛାଡ଼ିକି ପଳାଇଥିଲେ ମାନେ ଆମେରିକାକୁ। ତ ତା ଆମେରିକା କଣ୍ଟ୍ରିକୁ ତାଙ୍କ ହାତରେ ଟେକ୍ ଓଭର୍ କରି ଦେଇଥିଲେ। ତା ଭିତରେ ଯାଇଥିଲେ ଜଣାପଡ଼ିଥାନ୍ତା ଯେ କେଉଁ ବ୍ରିଟିଶର ମାନେ ସାଇନ୍ କରିଥିଲେ ଆଉ କେଉଁ ବଡ଼ ବଡ଼ ଲୋକମାନେ ଏମାନେ ତାଙ୍କଠୁ ଆଣିଥିଲେ ମାନେ ନିଜ ଦେଶକୁ ସ୍ୱାଧୀନ କରି। ତ ଏ ଭିତରେ ସବୁ ଥିଲା, କିନ୍ତୁ ତ ଆମେ ଯାଇପାରୁନେ। ତ ଆର ସାମ୍ନାରେ ଅଛି କଂଗ୍ରେସ ଆସେମ୍ବଲି, କଂଗ୍ରେସର ବିଧାନସଭା ଅଛି। ତ କିନ୍ତୁ ସେଇଟାକୁ ଆମକୁ ଆଲାଉ କରୁଥିଲେ, ତ ଆମେ ସେଇଠିକି ଯାଇଥିଲୁ। ତ ଏମାନେ ନା ବଢ଼ିଆ ଭାବରେ ସଜାସଜି କରୁଥିଲେ, କାହିଁକିନା ତାଙ୍କର କାଲି ହିଁ ଥିଲା ମାନେ ଆମେରିକାର ଜନ୍ମଦିନ, ଇଣ୍ଡିପେଣ୍ଡେନ୍ସ ଡେ। ତ ବଢ଼ିଆ ଭାବରେ ସଜେଉଥିଲେ, ସବୁ ଡେକୋରେଟ୍ କରୁଥିଲେ। ତ ଏବେ ଦେଖନ୍ତୁ, ଏମାନେ ଡିଟେଲରେ ଏଇଠି ଲେଖିଛନ୍ତି। ତ ଦେଖନ୍ତୁ, ଏଇଠି ଲେଖିଛନ୍ତି 1732ରୁ 1756। ତ ସେଇ ଯେଉଁ ଇଣ୍ଡିପେଣ୍ଡେନ୍ସ ହଲ୍ଟା ଥିଲା, ଆଗରୁ ଷ୍ଟେଟ୍ ହାଉସ୍ ଥିଲା। ତ ତାପରେ ଯେତେବେଳେ ସେମାନେ ଜୁଲାଇ 4, 1776ରେ ଯେତେବେଳେ ଏମାନଙ୍କର ମାନେ ସାଇନ୍ ହେଲା, ଯେଉଁ ବ୍ରିଟିଶର ମାନେ ଛାଡ଼ିଗଲେ, ତ ତାପରେ ସେମାନେ ଏଇଟାକୁ ଇଣ୍ଡିପେଣ୍ଡେନ୍ସ ହଲ୍ କରିଦେଲେ। ଆଉ 1787 ମସିହାରେ ଏମାନଙ୍କ ସମ୍ବିଧାନ ଆସିଥିଲା, ମାନେ 11 ବର୍ଷ ପରେ ଏମାନେ ସମ୍ବିଧାନ ଆଣିଥିଲେ। କିନ୍ତୁ ଆମର କେତେ 3 ବର୍ଷ ପରେ ହିଁ ସମ୍ବିଧାନ ଆଇଥିଲା, କିନ୍ତୁ ଆଙ୍କର ଦେଖନ୍ତୁ ବହୁତ ଲେଟ୍ରେ ସମ୍ବିଧାନ ଆଇଥିଲା। ତ ଏଠି ସେମାନେ ସବୁ ଦେଖିଛନ୍ତି କେମିତି ଏମାନେ ଭୋଟ ଦେଉଥିଲେ, ତ ତାର ଗୋଟେ ଚିତ୍ର କରିଛନ୍ତି। ତ ସେତେବେଳେ 1700 ମସିହାରେ କେମିତି କ'ଣ ସବୁ ଭୋଟ ଦିଆହେଉଥିଲା, ତ ସେଇଟା ଦେଖେଇଛନ୍ତି। ତ ଏବେ ଚାଲନ୍ତୁ ଆମେ ଯିବା କଂଗ୍ରେସ ଆସେମ୍ବଲିକୁ, ମାନେ କଂଗ୍ରେସର ବିଧାନସଭାକୁ ଯିବା। ତ ଚାଲନ୍ତୁ ଯିବା ଏବେ। ତ ଦେଖନ୍ତୁ, ଏବେ ଆମେ ଏଇଠୁ କଂଗ୍ରେସର ଆସେମ୍ବଲିରେ ଆସି ବସି ପଡ଼ିଛୁ। ତ ଏଠି ଆମକୁ ବୁଝାଉଥିଲେ କେମିତି କ'ଣ ଆଗେ କି କେଉଁଠି ବସୁଥିଲେ, କେଉଁ କେଉଁମାନେ ML ଯେଉଁ ଇଏ ଥିଲେ, ତ କେମିତି କ'ଣ ବସୁଥିଲେ। ତ ଦେଖନ୍ତୁ କେମିତି ସେଠି ଚେୟାର ଫେୟାର ପଡ଼ିଛି। ଏଇ ଟାଇପ୍ର ଘର ଥିଲା। ଆଉ ଏଇ ଘରଟା ହେଉଛି 1700 ମାନେ ମସିହାର ଘର। ଦେଖନ୍ତୁ, ବଢ଼ିଆ ପୁରା ଷ୍ଟ୍ରଙ୍ଗ ଅଛି, କିଛି ବି ଇଏ ହେଇନି। ତ ଏମିତି ବୁଝାଉଥିଲେ। ଆଉ ସେତେବେଳେ ନା ମାତ୍ର 60ଟା ସିଟ୍ ଥିଲା, ଆଉ ଏବେ ବଢ଼ି ବଢ଼ି କାଫି ବଢ଼ିଗଲାଣି ସିଟ୍। ଆଉ ଦେଖନ୍ତୁ, ସେ ଏଠି ଦେଖାଉଛନ୍ତି କେମିତି ସେତେବେଳେ ବି ଯଦି କିଏ କେଉଁ କଥାରେ ଅରାଜି ଥିଲା, କେମିତି ଗୋଇଠା ମରାମରି, ଚାବୁକ ମରାମରି ସବୁ ହେଉଥିଲା। ଯେମିତି ଆମ ବିଧାନସଭା ମାନଙ୍କରେ କେମିତି ଚେୟାର ଟେବୁଲ୍ ସବୁ ଫୋପାଡ଼ି ଦେଉଛନ୍ତି, ତ ସେତେବେଳେ ବି ସେମିତି ସିଷ୍ଟମ୍ ଥିଲା, ସେ ସେୟା ଦେଖାଉଛନ୍ତି। ତ ଏବେ ଆମେ ଆସିଛୁ, ହଁ, ସେଇ ଇଣ୍ଡିପେଣ୍ଡେନ୍ସ ହଲ୍ ସାମ୍ନାରେ। ତ ଦେଖନ୍ତୁ, ଏଠି ଜଣଙ୍କର ମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। ତ ୟାଙ୍କ ନାଁ ହେଉଛନ୍ତି ଜର୍ଜ ୱାସିଂଟନ୍, ଯିଏକି ଇଏ ଥିଲେ ଆମେରିକାର ପ୍ରଥମ ରାଷ୍ଟ୍ରପତି ଥିଲେ।
ତ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ପେନ୍ସିଲଭାନିଆ ଯେଉଁ ଷ୍ଟେଟ୍ର ଫିଲାଡେଲଫିଆ ସିଟି, ବଡ଼ ସିଟିଟା, ଏଇଟା ହେଉଛି ଆଗରୁ ଥିଲା କ'ଣ କହିଲେ ଆମର ଆମେରିକାର ପୂର୍ବତନ ରାଜଧାନୀ। ଯେମିତି ଆମର ପୂର୍ବତନ ରାଜଧାନୀ କ'ଣ କଳିଙ୍ଗ ଥିଲା, ତାପରେ ଭୁବନେଶ୍ୱର ହେଲା। ତ ସେମିତି ଏଠି ଏଇଟା ହେଉଛି ଆମେରିକାର ପୂର୍ବତନ ରାଜଧାନୀ ହେଉଛି ମାନେ ପେନ୍ସିଲଭାନିଆର ଯେଉଁ କ'ଣ କହିଲେ ଫିଲାଡେଲଫିଆ ସିଟିରେ ଥିଲା। ତ ଯେତେବେଳେ ତାଙ୍କର ଆସ୍ତେ ଆସ୍ତେ କଂଗ୍ରେସ ଆସେମ୍ବଲିରେ ମାନେ ମେମ୍ବର ବଢ଼ିଲେ, ତାପରେ ଯେତେବେଳେ ବହୁତ ମାନେ ଆଟାକ୍ ହେଲା, ତ ସେମାନଙ୍କୁ ଦରକାର ଥିଲା କ'ଣ କହିଲେ ମାନେ ସେଫ୍ଟି ପ୍ଲେସ୍ ଦରକାର ଥିଲା, ତାକି କେମିତି ସେଫ୍ଟିରେ ରହିପାରିବେ, କିଛି ଆଟାକ୍ ନ ହେବ।
Please help us get
ଯେତେବେଳେ ତାଙ୍କର ନା ଆସେମ୍ବଲିରେ ବହୁତ ସାରା ମେମ୍ବରସିପ୍ ବଢ଼ିଗଲେ ଆଉ ତାଙ୍କୁ ଜାଗା ବି ସର୍ଟେଜ୍ ହେଲା, ଆଉ ବହୁତ କଣ୍ଟ୍ରି ଲୋକ ମାନେ କଣ୍ଟ୍ରିରୁ ତାଙ୍କ ଉପରେ ଆଟାକ୍ ହେଲା ଆଉ ତାଙ୍କୁ ସେତିକି ସେଫ୍ଟି ମିଳୁନଥିଲା ସେଠି। ତ ସେଥିପାଇଁ ସେମାନେ ଖୋଜିଲେ ଗୋଟେ ବଡ଼ ଜାଗା ଥିବ ଯେଉଁଠିକି ସେଫ୍ଟି ମାନେ ହୋଇପାରୁଥିବ। ତ ସେଇଭଳିଆ ଜାଗାରେ ସେମାନେ ରହିବାକୁ ଦେଖିଲେ ଆଉ ଖୋଜିଲେ, ଯେଉଁଟାକି ବର୍ତ୍ତମାନ। ତାପରେ ସେମାନେ କ'ଣ କରିଥିଲେ ନା ୱାସିଂଟନ୍ ଡିସିକୁ ମୁଭ୍ ହେଇଥିଲେ, ଯେଉଁଟାକି ବର୍ତ୍ତମାନର କ୍ୟାପିଟାଲ, ଆମେରିକାର କ୍ୟାପିଟାଲ ହେଉଛି ୱାସିଂଟନ୍ ଡିସି। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଠିକି ଏବେ ଆମେରିକାର ରାଷ୍ଟ୍ରପତି ରହୁଛନ୍ତି ଜୋ ବାଇଡେନ୍। ତ ମାନେ ପୂର୍ବତନ ଥିଲା ଫିଲାଡେଲଫିଆ, କିନ୍ତୁ ବର୍ତ୍ତମାନ ଏବେ ଅଛି ୱାସିଂଟନ୍ ଡିସି, ଆମେରିକାର ମାନେ ରାଜଧାନୀ।
ତ ଦେଖିଲେ ମାନେ ଇଣ୍ଡିପେଣ୍ଡେନ୍ସ ହଲ୍ ବିଷୟରେ ଜାଣିଲେ। ଏବେ ଗୋଟେ ଆମେ ଆଇଛୁ ଲିବର୍ଟି ବେଲ୍, ଜଷ୍ଟ ତା ସାମ୍ନାରେ ଅଛି। ସେଟା ଗୋଟେ ଘଣ୍ଟିଟେ ଯେ ଇଣ୍ଡିପେଣ୍ଡେନ୍ସ ଯେତେବେଳେ ପାଇଥିଲା, ସେ ଘଣ୍ଟିଟା ସେ ତିଆରି କରି ବଜେଇଥିଲେ। ତ ଚାଲନ୍ତୁ ସେ ଘଣ୍ଟି ବିଷୟରେ ଜାଣିବା, ଇଣ୍ଡିପେଣ୍ଡେନ୍ସ ବେଲ୍ ଯେଉଁଟା କହନ୍ତି ଲିବର୍ଟି ବେଲ୍, ତା ବିଷୟରେ ଜାଣିବା କ'ଣ କେଉଁଥିପାଇଁ ସେଟା ଅଛି, କ'ଣ ପାଇଁ। ତ ଚାଲନ୍ତୁ ଦେଖିବା।
ତ ଏବେ ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଜଣେ ଦେଖୁଛନ୍ତି, ବ୍ଲାକ୍ କଲର୍ କୋଟ୍ ପିନ୍ଧି ଯାଉଛନ୍ତି, ତାଙ୍କ ନାଁ ହେଉଛନ୍ତି ମାର୍ଟିନ୍ ଲୁଥର କିଙ୍ଗ ଜୁନିୟର, ଯିଏକି ଯେତେବେଳେ ଆମେରିକାର କଳା ଆଉ ଗୋରା ଭିତରେ ଫାଇଟିଂ ଚାଲିଥିଲେ, ତ ଇଏ କଳା ଲୋକମାନଙ୍କ ଲିଡର ଥିଲେ। ଆଉ ଇଏ ହେଉଛନ୍ତି ଆମ ଗାନ୍ଧିଜୀଙ୍କର ବଡ଼ ଫ୍ୟାନ୍, ଯେ ଗାନ୍ଧିଜୀଙ୍କୁ ପୁରା ଅନୁସରଣ କରୁଥିଲେ। ତ ଗାନ୍ଧିଜୀ ଯେମିତି ଅହିଂସା ନୀତି ମାନେ ଇଏ କରୁଥିଲେ, ଇଏ ପୁରା ସେଇଆ କରୁଥିଲେ। କିନ୍ତୁ ପରେ ତାଙ୍କୁ କ'ଣ ହେଲା ନା ମାନେ ଗୁଳି କରି ହତ୍ୟା କରାଯାଇଥିଲା। ତ ଏପଟେ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି, ଇଏ ଯିଏ ଅଛନ୍ତି, ଇଏ ହେଉଛନ୍ତି ବୁଦ୍ଧଙ୍କର ମଙ୍କ, ଯେଉଁ ତାଙ୍କ ନାଁ ହେଉଛି ଦଲାଇ ଲାମ, ଯିଏକି ତିବେତର। ତ ଆଙ୍କୁ ଯେତେବେଳେ ଚାଇନା ଯେତେବେଳେ ତିବେତକୁ ଆଟାକ୍ କଲା, ତ ଅକୁପାଇ କଲା ଯେତେବେଳେ, ତ ଆଙ୍କୁ ଖୋଜିଲା ମାରିବା ପାଇଁ, ତ ସିଏ ହେଉଛି ଲୁଚିକି ପଳେଇ ଆସିଥିଲେ। ତ ସିଏ ଇଣ୍ଡିଆରେ ଅଛନ୍ତି ଏବେ। ତ ଇଣ୍ଡିଆ ତାଙ୍କୁ ଶରଣ ଦେଇଛି। ତ ମୋତେ ଲାଗୁଛି ଇଣ୍ଡିଆ ଗୋଟେ ଏମିତି କଣ୍ଟ୍ରି, ସମସ୍ତଙ୍କୁ ସେ ଶରଣ ଦେଉଛି, ମାନେ କିଛି ତାର ମାନେ ଏମିତି ବାଦଛେଦ ମାନେ କାହାର ନାହିଁ। ତ ସିଏ ଜଣ ଦେଖନ୍ତୁ ସିଏ। ତ ଏବେ ଦେଖନ୍ତୁ, ଏବେ ଯେଉଁ ଆପଣ ଦେଖୁଛନ୍ତି ଆଙ୍କ ଫଟୋ, ଇଏ ହେଉଛନ୍ତି, ଆଙ୍କ ନାଁ ହେଉଛନ୍ତି ନେଲସନ୍ ମଣ୍ଡେଲା। ହଁ, ନେଲସନ୍ ମଣ୍ଡେଲା, ଯିଏକି ଅଛନ୍ତି ସାଉଥ କୋରିଆର ମାନେ ପ୍ରେସିଡେଣ୍ଟ ଅଛନ୍ତି। ତ ସିଏ ବି ଏଇ ଲିବର୍ଟି ବେଲ୍କୁ ଆଇଥିଲେ ଆଉ ସିଏ ଆଇଥିଲେ। ଆଉ ଯେଉଁ ଆପଣ ଦେଖିଲେ ବୁଦ୍ଧିଷ୍ଟଙ୍କର ଯେଉଁ ଦଲାଇ ଲାମ ଯିଏ, ତ ଏଇ ଦୁଇ ଜଣ ଆସିଥିଲେ। ତ ଇଏ ମାନେ ଆସିଥିଲେ ଏଇ ଯେଉଁ ଆମର ଲିବର୍ଟି ବେଲ୍ ଦେଖିବା ପାଇଁ। ତ ଏମାନେ ଏଠି ଗୋଟେ ଦର୍ଶାଇଛନ୍ତି, କହିଛନ୍ତି ଯେ ଏଠି ବହୁତ ସାରା କଣ୍ଟ୍ରିରୁ ମାନେ ରାଷ୍ଟ୍ରପତି ଆଉ ବଡ଼ ବଡ଼ ଲୋକ ଆସନ୍ତି। ତ ଏମାନେ ଏଇଟାକୁ ଜଣେଇଛନ୍ତି ଯେ ଏଇଟା ହେଉଛି ୱାର୍ଲଡର ଶାନ୍ତିକି ଗୋଟେ ପ୍ରତୀକ ହିସାବରେ ମାନେ କହିଛନ୍ତି ଏମାନେ। ତ ଦେଖନ୍ତୁ, ଫାଇନାଲି ଆମେ ଲିବର୍ଟି ବେଲ୍ ପାଖକୁ ପଳେଇ ଆସିଲୁ। ଏଇଟା ହେଉଛି ଲିବର୍ଟି ବେଲ୍। ଦେଖନ୍ତୁ, ଏଇଟା ହେଲା ଲିବର୍ଟି ବେଲ୍। ଏଇଟା ଯେତେବେଳେ ଆମେରିକା ଇଣ୍ଡିପେଣ୍ଡେନ୍ସ ପାଇଥିଲେ, ତ ଏଇ ବେଲ୍ଟାକୁ ସେମାନେ ବଜେଇଥିଲେ। ତ ଏଠି ବଢ଼ିଆ ମାନେ କଡ଼ା ସିକ୍ୟୁରିଟି ସହକାରେ ଏଇଟାକୁ ଅଛନ୍ତି, ତ ଅଛି ଏଇଟା ଲିବର୍ଟି ବେଲ୍। ତ ଦେଖନ୍ତୁ, ଆର କେମିତି ଚାରିପଟେ ପୁରା ବାଡ଼ ବୁଜି ଦେଇଛନ୍ତି, ତାକି କେହି ଯେମିତି ତାକୁ ଛୁଇଁ ନ ପାରନ୍ତୁ, ଛୁଇଁ ନ ପାରିବେ। ତ ସେପଟେ ଦେଖନ୍ତୁ, ସିକ୍ୟୁରିଟି କେମିତି ଜଗିଛନ୍ତି ସେଠି।
ତ ଦେଖନ୍ତୁ, ଇଏ ରହିଲା ହେଉଛି ଲିବର୍ଟି ବେଲ୍, ଆଉ ତା ସାମ୍ନାରେ ଦେଖନ୍ତୁ ଇଣ୍ଡିପେଣ୍ଡେନ୍ସ ହଲ୍ ପୁରା ପାଖାପାଖି। ଆଗରୁ ନା ସେଇଟା ଯେଉଁ ଲିବର୍ଟି ବେଲ୍ଟା ବାହାରେ ଥିଲା, ମାନେ ଇଣ୍ଡିପେଣ୍ଡେନ୍ସ ହଲ୍ରେ ଥିଲା, କିନ୍ତୁ ବହୁତ ଲୋକ ଯେତେବେଳେ ଦେଖିବାକୁ ଆସିଲେ ତ ସେମାନେ ଏଠିକି ନେଇ ଯାଇଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଫୁଲ ଲାଗିଛି ବାହାରେ, କେତେ ବଢ଼ିଆ ଦେଖାଯାଉଛି।
ତ ଦେଖନ୍ତୁ, ଏଠି କେତେ ଘୋଡ଼ା ଗାଡ଼ି ଅଛି। ଯେମିତି ଆଗକାଳେ ଘୋଡ଼ା ଗାଡ଼ି ଯାଉଥିଲେ, ତ ସେଇଭଳିଆ ଘୋଡ଼ା ଗାଡ଼ି ଅଛି। ତ ମାନେ ଯିଏ ବି ଚାହିଁଲେ ଏଠି ପଇସା ଦେଇକି ଘୋଡ଼ା ଗାଡ଼ିରେ ବସିପାରିବେ, ବସିକି ମାନେ ବୁଲି ପାରିବେ ଇଣ୍ଡିପେଣ୍ଡେନ୍ସ ହଲ୍ ଚାରିପଟେ। ତ ଆମେ ଏଇନା ଆକୁ ଦେଖି ସାରିଲା ପରେ ଯାଇଥିଲୁ ଫିଲାଡେଲଫିଆର ଗୋଟେ ମନ୍ଦିରକୁ ଯାଇଥିଲୁ। ତ ଦେଖନ୍ତୁ, ଏଇଟା ହେଲା ସେଇ ମନ୍ଦିର ଯେଉଁଟାକି ଇସ୍କନ ଟେମ୍ପଲ କହନ୍ତି। ତ ଚାଲନ୍ତୁ ଆମେ ଇସ୍କନ ଟେମ୍ପଲ ଭିତରକୁ ଯିବା। ତ ବଢ଼ିଆ ଭାବରେ ସୁନ୍ଦର, ମାନେ ଏତେ ଶାନ୍ତି ଲାଗୁଥିଲା ମନ୍ଦିରରେ। ତ ଦେଖନ୍ତୁ, ଏଇଠି କେମିତି ସେମାନେ ଚାଷ କରୁଛନ୍ତି, ବଢ଼ିଆ ଫୁଲ ଲଗେଇଛନ୍ତି। ଆଉ ଏଠି ନା ତାଙ୍କର ସୁଟିଂ ଚାଲୁଥିଲା। ସେ ଯେଉଁ ଝିଅଟା ବସିଛନ୍ତି, ସେ ମାନେ ଶ୍ଲୋକ ଗାଉଥିଲେ ଆଉ ସେମାନେ ସବୁ ସୁଟିଂ କରୁଥିଲେ। ଆଉ ଚାଲନ୍ତୁ ଏବେ ଆମେ ମନ୍ଦିରକୁ ଭିତରକୁ ଯିବା। ତ ଦେଖନ୍ତୁ, ଆମେ ଯେମିତି ଫାଷ୍ଟ ମନ୍ଦିରକୁ ଏଣ୍ଟ୍ରି କଲେ କେମିତି ଯେମିତି ଠାକୁରଙ୍କର ମୂର୍ତ୍ତି ଥାଏ, ଭୋଗ ଥାଏ, ଦୀପ ଥାଏ ଆଉ ଠାକୁରଙ୍କର ଡ୍ରେସ୍ ଥାଏ। ତ ଏଠି ସେମିତି ଫାଷ୍ଟ ଗୋଟେ ଦୋକାନ ସେମାନେ କରିଛନ୍ତି। ସେ ଯେଉଁ ନନା ଯିଏ ଜଣେ ମାନେ ବ୍ରାହ୍ମଣ ନନା ଯିଏ, ସେ କରିଥିଲେ। ଏଠି ମାନେ ଦୀପ ଧୂପ ଆଉ ସବୁ ପ୍ରକାର ଏଠି ମାନେ ବଢ଼ିଆ ଥିଲା। ତ ଦେଖନ୍ତୁ, ଆମର ପୁରା ମାନେ ଇଣ୍ଡିଆରେ ଯେମିତି ଥାଏ ନା, ସେଇଭଳିଆ ଥିଲା। ଆଉ ଗୋଟେ କଥା, ଏଠି ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖନ୍ତୁ ନା, ଶ୍ରୀମଦ୍ ଗୀତା, ମାନେ ଯେଉଁ ଭାଗବତ ସବୁ ବହି ଅଛି। ଆଉ ଏଠି ମୁଁ ଆଉ ଗୋଟେ ଜିନିଷ ଦେଖିଲି ଯେ ଓଡ଼ିଆରେ ବି ଗୀତା ବହି ଅଛି। ଦେଖୁଛନ୍ତି, ଶ୍ରୀମଦ୍ ଗୀତା ପୁରା ଓଡ଼ିଆ ଅକ୍ଷରରେ ଲେଖା ହେଇଛି। ତ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଏଠି ମାନେ ଓଡ଼ିଆ ଲାଙ୍ଗୁଏଜକୁ ବି ଏଠି ମାନେ ଜାଣିଛନ୍ତି ଯେ ଓଡ଼ିଆ ବି ଅଛି ବୋଲି ଏଠି ବହି ରଖିଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ସବୁ ଥିଲେ, ସବୁ ସାଂସ୍କ୍ରିଟରେ ଆଉ ହିନ୍ଦୀରେ କଥା ହେଉଥିଲେ। ବଢ଼ିଆ ଲାଗୁଥିଲା, ମାନେ ପରିବେଶଟା ବହୁତ ବଢ଼ିଆ ଲାଗୁଥିଲା। ତ ଏବେ ଚାଲନ୍ତୁ ଟିକେ ମନ୍ଦିର ଭିତରକୁ ଯିବା ଆଉ ଆପଣମାନେ ମନ୍ଦିର ଦେଖିଦିଅନ୍ତୁ। ତ ଦେଖିଲେ କେଡ଼େ ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ଆଉ ତା ମଝିରେ ଯିଏ ଅଛନ୍ତି ସେ ହେଉଛନ୍ତି ରାଧାକୃଷ୍ଣ, ଆଉ ସେପଟେ ଯିଏ ଅଛନ୍ତି ସେ ହେଉଛନ୍ତି ରାମ ସୀତା ଅଛନ୍ତି। ବଢ଼ିଆ ଭାବରେ ଗୋଟେ ମାନେ କହନ୍ତିନି ମାନେ ପାଲିଙ୍କିରେ ବସେଇକି ବଢ଼ିଆ ଭାବରେ ସଜେଇଛନ୍ତି ସେ। ଆଉ ଏପଟେ ହେଉଛନ୍ତି ତାଙ୍କ ଧର୍ମର ଗୁରୁ ଯିଏ, ତ ତାଙ୍କର ଏଠି ମୂର୍ତ୍ତି ଅଛି। ତ ଆପଣମାନେ ତ ଜାଣିଥିବେ, ଆମେରିକାନ ମାନେ କେତେ ଇସ୍କନ ଧର୍ମକୁ ପସନ୍ଦ କରନ୍ତି ବହୁତ। ଏମାନେ ପୁରୀକି ଯାଆନ୍ତି, ଆପଣମାନେ ସବୁ ଜାଣିଥିବେ, ଶୁଣିଥିବେ। ତାଙ୍କୁ ଏଇ ଧର୍ମ ବହୁତ ଆଟ୍ରାକ୍ଟିଭ ଲାଗେ, ମାନେ ଖାସ କରି ଆମ ଜଗନ୍ନାଥ ତାଙ୍କୁ ବହୁତ ବଢ଼ିଆ ଲାଗନ୍ତି। ଏଠି ଦେଖନ୍ତୁ, ତାଙ୍କ ଗୁରୁଙ୍କର ମାନେ ମୂର୍ତ୍ତି ସ୍ଥାପନା କରିଛନ୍ତି ଏଠି। ଆଉ ଏଠି ନା ବଢ଼ିଆ ଭାବରେ ମାନେ କ'ଣ କହିଲେ ସଜେଇଥିଲେ। ଆଳତି ହେବ ବୋଲି ପ୍ରିପାରେସନ୍ କରୁଥିଲେ, କିନ୍ତୁ ଆମେ ତ ପଳେଇ ଆସିଲୁ, କାହିଁକିନା ଆମକୁ ପୁଣି ଡ୍ରାଇଭ୍ କରିକି ଆସିବାର ଥିଲା ନା, ଲେଟ୍ ହେଇଯିବ। ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଦେଖନ୍ତୁ କେମିତି ସିଂହାସନଟା କେତେ ବଢ଼ିଆ ହେଇଛି ନା, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ଆଳତି ପାଇଁ ତାଙ୍କର ଯେଉଁ ଗୀତ କରିବା ଗୀତ, ଯେଉଁ ଢୋଲ ଫୋଲ, ତାପରେ ମୃଦଙ୍ଗ, ଏଗୁଡ଼ା ସବୁ ଦେଖନ୍ତୁ କେମିତି ବଢ଼ିଆ ଭାବରେ ସବୁ ସେ ସଜେଇକି ରଖିଛନ୍ତି। ଆଉ ଏମିତି ମନ୍ଦିର ଚାରିପଟେ ଏମିତି ଠାକୁରଙ୍କର ସବୁ ମୂର୍ତ୍ତି ମାରିଥିଲେ, ଜଗନ୍ନାଥଙ୍କର, ଏମିତି ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଏମିତି ସବୁ ମାରିଥିଲେ। ଆଉ ବଢ଼ିଆ ଏଠି ଦେଖନ୍ତୁ, ମାନେ ହାତରେ ଯେମିତି ଆମେ ଯେଉଁ ପିନ୍ଧୁନୁ ଠାକୁରଙ୍କ ପାଖେ ମାଳି, ଆଉ ତାଙ୍କର ଯେଉଁ ହାତରେ ଠାକୁରଙ୍କର ପିନ୍ଧୁ ଯେଉଁ, ତାକୁ ବି ଏମାନେ ଗୋଟେ ଛୋଟ ଦୋକାନ ଟାଇପ୍ର କରିକି ରଖିଛନ୍ତି। ତ ଦେଖନ୍ତୁ, ଏଇ ଗୋଟାକ ହେଲା ସେ ଦୋକାନ, ଯେଉଁ ବେକରେ ପକେଇବା ପାଇଁ, ହାତରେ ପକେଇବା ପାଇଁ ଯେଉଁ ଠାକୁରଙ୍କର ମାଳି, ତାକୁ ରଖିଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି ତାଙ୍କର ପ୍ରସାଦ ତିଆରି ହେଉଥିଲା ଏଇ ରୁମ୍ରେ, ତ କବାଟ ଆଉ ଦେଇଛନ୍ତି। ଆଉ ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଦୀପ ରଖିଛନ୍ତି। ମୋତେ ତ ବହୁତ ଶାନ୍ତି ଲାଗୁଥିଲା। ମୁଁ ସେଠି କିଛି ସମୟ ବସିଲି, ତାପରେ ଯାଇକି ଆସିଲି। ତ ଏଠି ମୁଁ ରଖିଦେଉଛି ଏଇ ଭିଡ଼ିଓଟା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୁଁ କାଲି ହ୍ୱାଇଟ୍ ହାଉସ୍ର ଭିଡ଼ିଓ ନେଇକି ଆସିବି, ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି, ବାଏ ବାଇ। କମେଣ୍ଟରେ ଜଣେଇବେ ଭିଡ଼ିଓଟା କେମିତି ଲାଗିଲା। ତ ରହିଲି।